ମାନେ ବାଣ ଦୋକାନ କରିଛନ୍ତି, ସେମାନଙ୍କର ଫାୟାର ପ୍ରୋଟେକ୍ସନ୍ ପାଇଁ କ'ଣ ରଖିଛନ୍ତି, ବାଲି ପାଣି ଏକ୍ସଟେନସନ୍ କ'ଣ ଦେଖି ତାଙ୍କୁ ସଚେତନ କରେଇ ଗଲୁ। ଆଉ ଦେଖିଲେ ସେମାନେ ଠିକ୍ ଭାବରେ ରଖିଛନ୍ତି ସବୁ। ସେ ଆମକୁ ଜଣାଇବେ ଏବଂ ସେ ଯେହେତୁ ଏଠି ପାଖରେ କାହାକୁ ବାଣ କରି ତାଙ୍କ ଦୋକାନ ପାଖାପାଖି କେହି ଯେମିତି ବାଣ ନ ଫୁଟାନ୍ତି, ସେମିତି ତାଙ୍କୁ ସତର୍କ କରେଇ ଦେଇ ଗଲୁ।
ନାଇଁ, ଆମେ ତ 2 ଦିନ ଆଉ ଅଛି ବାଣ ବେପାର। ଆଜି ଆମେ ଚେଷ୍ଟା କରୁଛୁ ବାଣ ବେପାର ହେବ ବୋଲି। 2 ଦିନ ପରେ ଯାହା ହେବ। ଆଉ ଏ ଛୋଟ ପିଲାଙ୍କ ପାଇଁ ସବୁ ବାଣ ରଖାହେଇଛି। ତାପରେ ଗ୍ରୀନ୍ ବାଣ ବି ରଖିଛୁ। ଆଉ ସେ ଫୁଟା ବାଣ କିଛି ଆମ ପାଖରେ ରଖୁନୁ ଆମେ। ଅଛି, ତାପରେ ଧପଧପି, ଘଡ଼ି ବାଣ ଏଇସବୁ ରଖୁଛୁ ଆମେ। ଆଉ ବାଣ 2 ଟଙ୍କା 5 ଟଙ୍କାଠୁ ଆରମ୍ଭ କରିକି 20 ଟଙ୍କା ପର୍ଯ୍ୟନ୍ତ, 25 ଟଙ୍କା ପର୍ଯ୍ୟନ୍ତ ଏମିତି ରଖୁଛୁ। ହାଇଏଷ୍ଟ ରେଟ୍ 200 ଟଙ୍କା ପର୍ଯ୍ୟନ୍ତ ଅଛି। ଯେଉଁ ଆମର ବଡ଼ ବଡ଼ ଧପଧପି ସବୁ, ଏସବୁ ଛୁଞ୍ଚି ବାଣ ଭଳିଆ ସବୁ 200 ଟଙ୍କା ପର୍ଯ୍ୟନ୍ତ ଅଛି। ଚେଷ୍ଟା କରୁଛୁ, କିନ୍ତୁ ଆମେ ପଡ଼ିଆଟା ଆମ ଗୋଟେ ଜାଗା ସୁଇଟେବୁଲ୍ କଲାନି ତ, ସେଥିପାଇଁ ଟିକେ ସେ ମୁଁ ଭାବୁଛୁ ବେପାର କମିବ ଆଉ।